ମନେ ଅଛି ତ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା କାସିମ ଚାଚାଙ୍କର ଏହି ମାଗଣା ହୋଟେଲ? ନିଜେ ଗରିବ ହୋଇ ମଧ୍ୟ କାସିମ ଚାଚା ସପ୍ତାହରେ ଥରଟିଏ ଅନେକ ଗରିବ ଲୋକଙ୍କୁ ମାଗଣାରେ ପେଟପୁରା ଖାଇବାକୁ ଦେଇ ଚର୍ଚ୍ଚାକୁ ଆସିଥିଲେ। ଦିନ ଥିଲା ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନଥିଲେ ଶେଖ ମହମ୍ମଦ କାସିମ। ପେଟପାଟଣା ପାଇଁ ଏଠାକୁ ଆସି ଏହି ଛୋଟିଆ ଚିକେନ ଦୋକାନ କରି ନିଜର ଆର୍ଥିକ ସ୍ଥିତି ସୁଧାରିଥିଲେ। କିନ୍ତୁ ଗରିବ ଲୋକଙ୍କ ଭୋକିଲା ପେଟକୁ ସେ ଭୁଲି ନଥିଲେ। ଏଥିପାଇଁ ସେ ନିଜ ରୋଜଗାରରୁ ଖର୍ଚ୍ଚ କରି ସପ୍ତାହକୁ ଥରଟିଏ ଏଠିକାର ଗରିବ ଲୋକଙ୍କୁ ମାଗଣାରେ ପେଟପୁରା ଖାଇବାକୁ ଦେଉଥିଲେ। ତାଙ୍କର ଏହି ମହାନତା ସମ୍ପର୍କରେ କିଛିଦିନ ତଳେ ଓଟିଭିର ସୋସିଆଲ ମିଡିଆରେ ଖବର ପ୍ରସାରଣ କରାଯାଇଥିଲା, ଯାହାକୁ ଦେଖିଥିଲେ ମିଲିୟନ ମିଲିୟନ ଦର୍ଶକ। ବିଦେଶରୁ ମଧ୍ୟ କାସିମ ଚାଚାଙ୍କୁ ମିଳିଥିଲା ଭୁରି ଭୁରି ପ୍ରଶଂସା।
ଶେଖ ରାଜା ହୁସେନ ଆମେରିକା ରହୁଛନ୍ତି। ତାଙ୍କେ ଦେଖିଲା ଭାଇ ତାଙ୍କେ ଶ୍ରଦ୍ଧା ହେଲେ କେତେ ଲୋକ ଦେଖି ଶ୍ରଦ୍ଧା ହେଇଛି, ତାଙ୍କେ ବି ପଠଉଛନ୍ତି, ଫୋନ୍ ବି କରୁଛନ୍ତି କେତେ ଲୋକ ବି। ଓଟିଭି ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ଆମେରିକାର ଶେଖ ରାଜା ହୁସେନ ନାମକ ବ୍ୟକ୍ତି କାସିମ ଚାଚାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଏବେ ମୁସଲମାନଙ୍କ ଧର୍ମମାସ ରମଜାନ ଚାଲିଥିବାରୁ ଗୁରୁବାର ସହିତ ଏଣିକି ପ୍ରତି ଶୁକ୍ରବାର ମଧ୍ୟ ଗରିବ ଲୋକଙ୍କୁ ମାଗଣାରେ ଖାଇବାକୁ ଦେବାକୁ କାସିମ ଚାଚା କାମ ଆରମ୍ଭ କରିଛନ୍ତି। 22 ବର୍ଷ ପୂର୍ବେ କାସିମ ଚାଚାଙ୍କ ସ୍ଥିତି ଭଲ ନଥିଲା। ସେ ନିଜେ ମଧ୍ୟ ଭୋକରେ ରହୁଥିଲେ। ଏଥିପାଇଁ କାମ ଅନ୍ୱେଷଣରେ ସ୍ତ୍ରୀ, ପୁଅ ଓ ଝିଅକୁ ଧରି ଆନ୍ଧ୍ରରୁ ଚାଲି ଆସିଥିଲେ କଲ୍ୟାଣସିଂହପୁର। ଏଠି ଖୋଲିଥିଲେ ଛୋଟିଆ ଚିକେନ ଦୋକାନ। ନିଜ ସ୍ଥିତିରେ ସୁଧାର ଆସିବାରୁ 2019 ସେପ୍ଟେମ୍ବର ମାସରୁ ସେ ଗରିବ ଲୋକଙ୍କୁ ସପ୍ତାହରେ ଥରଟିଏ ମାଗଣାରେ ଖାଇବାକୁ ଦେବା ଆରମ୍ଭ କରିଥିଲେ। ଏବେ କାସିମ ଚାଚାଙ୍କର ଏହି ସେବାକୁ ସାରା ବିଶ୍ୱରୁ ମିଳୁଛି ଭୁରି ଭୁରି ପ୍ରଶଂସା।
ଓଟିଭି ତରଫରୁ ସାରା ଦେଶ ସ୍ପ୍ରେଡ୍ ହେଲାଣି। ଆମେ ଯେଉଁ ଭାବୁଥିଲୁ ଏମିତି ଯେଉଁ ଏମିତି ପ୍ରଶଂସାଟା ପାଇବୁ ବୋଲି ଭାବିନୁ। ଯାହାକି ଆମ ବାପା କରିଛନ୍ତି, ସେ ନାଁଟା ମୁଁ ରଖିବା ପାଇଁ ମୁଁ ଚାହୁଁଛି।
ଦର୍ଶକ ବନ୍ଧୁ, ଆଜିକାଲି ଯେତେବେଳେ ଥିଲାବାଲା ଲୋକ ଗରିବ ଗୁରୁବାଙ୍କୁ ସାହାଯ୍ୟ କରିବାକୁ କୁଣ୍ଠାବୋଧ କରୁଛନ୍ତି, ଆଉ ଯଦି ବି କିଛି କଲେ ତାକୁ କେମିତି ପ୍ରଚାର କରିବେ ସେଥିପାଇଁ ପ୍ରୟାସ କରୁଛନ୍ତି, କାସିମ ଚାଚା କିନ୍ତୁ କେବେ ନିଜ ବିଷୟରେ କାହାକୁ କହନ୍ତି ନାହିଁ। ଆପଣ ଯଦି ସମାଜ ପାଇଁ ସତରେ କିଛି କରୁଥିବେ, ତେବେ ଦିନେ ନା ଦିନେ ଏହାର ମହକ ସାରା ବିଶ୍ୱକୁ ଚହଟିଯିବ। କାସିମ ଚାଚା କିନ୍ତୁ ସବୁ ଶ୍ରେୟ ଦେଇଛନ୍ତି ଆପଣମାନଙ୍କୁ, ଯେଉଁମାନେ ଓଟିଭିର ଏହି ଭିଡ଼ିଓକୁ ହଜାର ହଜାର ସଂଖ୍ୟାରେ ସେୟାର କରି ତାଙ୍କୁ ବିଶ୍ୱ ଦରବାରରେ ପହଞ୍ଚାଇ ଦେଇଛନ୍ତି। ଏହା ହିଁ ଜଣେ ସଚ୍ଚା ସମାଜସେବୀର ମହତପଣିଆ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।